ତ ଏଇ ଯେଉଁ ଭିଡ଼ିଓଟା ଆସୁଛି, ମୋର ଲାଷ୍ଟ ଭିଡ଼ିଓରେ ଜଣେ କମେଣ୍ଟ କରିଥିଲେ, ଭାଇ ତମ ଚ୍ୟାନେଲର ପାସୱାର୍ଡ଼ଟା ଭୁଲି ଯାଇଥିଲେ, କାହିଁକି ନା ମୁଁ ସେଇ ଭିଡ଼ିଓଟା ପକେଇଥିଲି 3.5 ମାସ ପରେ। ତ ଅବି ଏ ଯେଉଁ ଭିଡ଼ିଓଟା ଆସୁଛି ଏପ୍ରିଲ ପରେ ଡାଇରେକ୍ଟ ଜୁଲାଇ, ଏବେ ବି ଏତେ ଦିନ ଗ୍ୟାପ୍ ହେଇଯାଇଛି। ତ ଆଜି ଆମେ ଆସିଛୁ ଦାର୍ଜିଲିଂ। ତ ମୁଁ ଆଉ ବିଶ୍ୱଜିତ ଭାଇ ଏମିତି ହଠାତ୍ କିନା ପ୍ଲାନ୍ ହେଲା, ଯେହେତୁ ଜୁନ୍ ଜୁଲାଇରେ ଟିକେ ବେଶୀ ୱେଡ଼ିଂ ସୁଟ୍ କରିବା କରିଦେଇଥିଲୁ, ମୁଣ୍ଡ ପୁରା ଜାମ୍ ହେଇଯାଇଥିଲା। ତ ସେଥିପାଇଁ ଟିକେ ବାହାରକୁ ବୁଲିବା ଯିବା କଥା, ତ ସେଥିପାଇଁ ଆମେ ବାହାରକୁ ପଳେଇ ଆସିଲୁ। ହଠାତ୍ କିନା 2 ଦିନରେ ପ୍ଲାନ୍ ହେଲା, ସାଙ୍ଗେ ସାଙ୍ଗେ ଟିକେଟ୍ ବୁକ୍ କରାହେଲା। ତ ଅବି ଆସିଛୁ, ଆମେ ଅଛୁ ଦାର୍ଜିଲିଂରେ। ରାତି 4ଟା 20ରେ ଆମେ ପହଞ୍ଚିଲୁ କ'ଣ ସେଇଟା, ଜଲପାଇଗୁଡ଼ି, ନ୍ୟୁ ଜଲପାଇଗୁଡ଼ି ଷ୍ଟେସନରେ। ତ ସେଇଠୁ ତାପରେ ଫେୟାର କଲୁ, ଜଣକା 350 ପଡ଼ିଲା। ଭାଇ, ସେ ଗାଡ଼ି ଯେଉଁ ରେଟ୍ରେ ଚଲାଉଥାଏ ଭାଇ, ଭିତର ଖାଲି ମାନେ କ'ଣ କ'ଣ ହେଇଯାଉଥାଏ, ମୁଁ ଖାଲି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ହେଉଥାଏ ଭିତରେ। ଆଉ ସେ ଡ୍ରାଇଭର ଏତେ ବଢ଼ିଆ ଭାଇ, ମାନିବାକୁ ପଡ଼ିବ। ତ ଅବି ଆମେ ବାହାରିଥିଲୁ ବୁଲିବାକୁ ଯିବା ନାହିଁ, ତ ଏବେ ଏଇଠି ଆସ୍ତେ ଆସ୍ତେ ପୁରା ମାନେ ଝିପ୍ ଝିପ୍ ବର୍ଷା ବି ହେଇଗଲାଣି। ତ ପାଗଟା ପୁରା କ୍ଲାଉଡି କ୍ଲାଉଡି ହେଇଛି। ଆଉ ହୋଟେଲଟା ଯେଉଁ ଆମେ ନେଇଛୁ ସେକ୍ସି ଲୋକେସନରେ ବଢ଼ିଆ ହେଇଛି। ମାନେ ତମକୁ ଦେଖାଉଛି ହୋମ୍ ଟୁର୍, ହୋମ୍ ଟୁର୍ ତ ନୁହେଁ, ହୋଟେଲ ଟୁର୍ କରିଦେବା। ତ ଯିବା। ତ ଅବିକା ବ୍ରେକଫାଷ୍ଟ ଅର୍ଡ଼ର କରୁଛୁ, ବ୍ରେକଫାଷ୍ଟ ଆସିଲା ପରେ ବ୍ରେକଫାଷ୍ଟ ଖାଇକି ତାପରେ ବାହାରିବା। ଆଜିର ପ୍ଲାନ୍ କ'ଣ କ'ଣ ତାପରେ କହିବି। ଆମ ବ୍ରେକଫାଷ୍ଟ ଆସିଯାଇଛି, ଅମଲେଟ୍। ଆକ୍ଚୁଆଲି ଗୋଟେ ଦେଇଥିଲା, ବିଶ୍ୱଜିତ ଭାଇ ଖାଇବେନି ବୋଲି ମୋତେ ଦେଇ ଦେଇଛନ୍ତି ଦୁଇଟା ଅମଲେଟ୍ ଆଉ ବ୍ରେଡ଼୍ ଜାମ୍ ଆଉ ବ୍ରେଡ଼୍ ବଟର୍ ଟୋଷ୍ଟ ଭ୍ୟୁ ସହିତ। ଆକ୍ଚୁଆଲି ଓଫ୍ ସେକ୍ସି। ତ ଅବିକା ଜଷ୍ଟ ବ୍ରେକଫାଷ୍ଟ ସାରିକି ଉଠିଲୁ। ତ ବ୍ରେକଫାଷ୍ଟଟା ବାକି ବହୁତ ହି ବଢ଼ିଆ ଥିଲା। ରୁମ୍ଟା ତ ମୁଁ ଦେଖେଇ ଦେଉଛି। ଏଇଠି ଗୋଟେ ବଢ଼ିଆ ୱିଣ୍ଡୋଟା ଦେଇଛି, ମିରର ଏଇଠି ଦେଇଛି। ତ ଏଣ୍ଟ୍ରାନ୍ସ ଏଇ ବାଟେ କିଛି। ଏଇଠି ଆମ ବିଶ୍ୱଜିତ ଭାଇ ଶୋଇଛନ୍ତି। ତ ସେଠି ଦୁଇଟା ଏମିତି ସୋଫା ଟାଇପ୍ର ଅଛି, ବହୁତ ହି ବଢ଼ିଆ, ପୁରା ଉଡେନ୍ ହେଇଛି। ସେଇଥିପାଇଁ ଖାସ୍ କରିକି ରୁମ୍ଟା ନେବାର କାରଣ ହେଉଛି ଭିଡ଼ିଓ। ତାପରେ ଏଠି ଯେଉଁ ଏଇ ଜିନିଷଟା ଯେଉଁ ଦେଇଛି ନା ଭ୍ୟୁ ଦେଖିବା ନାହିଁ, ତ ସେଇଟା ହିଁ ବହୁତ କ୍ଲାସ୍। ତ ଅବିକା ପ୍ଲାନ୍ ହେଉଛି ଆମେ ଚାଲି ଚାଲି ଯିବା। ଛତା ଗୋଟେ ଆସିଛି ଆମର, ରଙ୍ଗୀନ ଛତା କିଣା ହେଇଥିଲା। ଯେଉଁମାନେ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିଥିବ ସେମାନେ ଜାଣିଥିବ, ଗୋଟେ ମୁଁ ଫଟୋ ପୋଷ୍ଟ କରିଥିଲି। ତ ସେଇ ଛତାଟା ଆସିଛି। ରେନକୋଟ୍ ବି କିଣା ହେଇଯାଇଛି ଡିକାଥଲନ୍ରୁ, ଆଉ ସବୁ ଜିନିଷ ବି କିଣା ହେଇଯାଇଛି ଏଇ ପାଗ ନାଗି। ତ ଅବିକା ଯିବା ମଲ୍ ରୋଡ଼, ଏଇଠୁ 200 ମିଟର ଭଳିଆ ହେବ, ସେଇଠୁ ଯିବା, ବାଇକ୍ ସ୍କୁଟି ରେଣ୍ଟ ବିଷୟରେ ବୁଝିବା, ତାପରେ ଆଜି ବୁଲିବାକୁ ଯିବା। ତ ହଁ, ଆଉ ଗୋଟେ କଥା ହେଉଛି, ଏଥର ଟ୍ରାଭେଲରେ ଖତରନାକ ଡ୍ରୋନ୍ ସଟ୍ସ ପ୍ଲସ୍ କ୍ୟାମେରା ସବୁଥିରେ ଭିଡ଼ିଓ ଯିବ। Sony A74 plus Z6 Air 2S। ଚାଲ, ଅବି ସୁଟ୍ ହେଉଛି ଆଇଫୋନ୍ 13। ତ ଏଇଟା ବିଶ୍ୱଜିତ ଭାଇଙ୍କର ଫୋନ୍ରେ, ତ ସେଥିପାଇଁ ଏତେ ଭଲ କ୍ଲାରିଟି ଆସୁଛି। ଯିବା। ତ ଅବିକା ଟାଇମ୍ 11ଟା ବାଜିବା 10 ମିନିଟ୍ ଅଛି। ତ ଅବି ଆମେ ବାହାରି ଯାଉଛୁ। ତ ସବୁ ପ୍ୟାକିଂ କରି ହେଇଯାଇଛି, ଡ୍ରେସ୍ ଘରେ ପିନ୍ଧିଦେଇଛୁ। ତ ଅବିକା ବାହାରିବା ମଲ୍ ରୋଡ଼। ତ ହୋଟେଲର ସେଟା ଚାବିଟା ଦେଇନି ନା, ତାକୁ ଚାବି ମାଗିବାକୁ ପଡ଼ିବ, ତାପରେ ଯିବା। ତ ଅବିକା ଆମେ ଯାଉଛୁ ବାହାରକୁ। ଏଇଠି ଗୋଟେ ବାଲକୋନିଟା ଥିଲା, ଦେଖାଗଲା। ତ ଏଇଠି ଦେଖାଉଛି ତମ ଭ୍ୟୁଟା କ'ଣ କେମିତି ଦେଖାଯାଏ। ହୋଟେଲଟା ବାକି କିଛି ଏଇଆ। ତ ଅବି ଆମେ ଏଇଠୁ ଚାଲି ଚାଲି ତଳକୁ ସେଇ ଯାଏଁ ଯିବା। ତ ଅବିକା ପୁରା ଧୂଆଁ ଧୂଆଁ, ପୁରା କ୍ଲାଉଡି, ଆବେ ପୁରା ବାଦଲ ଭର୍ତ୍ତି ହେଇଯାଇଛି, ପୁରା ବାଦଲ ଭର୍ତ୍ତି, କିଛି ଦେଖାଯାଉନି। ତ ଅବିକା ପାଖାପାଖି 300 ମିଟର ଭଳିଆ ଚାଲିକି ଆସିଲେଣି। ତ ଏଇଠି ଦେଖିପାରୁଥିବ ବାଦଲ, ମାନେ ପଛରେ କ୍ଲାଉଡି କ୍ଲାଉଡି ଲାଗୁଥିବ। ସେ ହେଉଛି କଥା, ପୁରା ଉଞ୍ଚା ଅଛି, ଗୋଟେ ଗୋଟେ ଜାଗା ପୁରା ନିଚା ଅଛି। ଚାଲିକି ଯାଉଛୁ। ଏଇଠି ଗୋଟେ ଭାଇଙ୍କୁ ପଚାରୁଥିଲୁ ରେଣ୍ଟାଲ ବାଇକ୍ସ କେଉଁଠି ମିଳେ, ଆଗରେ ଆଗରେ କହି କହିକି ଏଇଠି ହେଇଗଲାଣି। ଏଇଠି ଅଛି ବାଇକ୍ ରେଣ୍ଟ, ଏଇଠି ଫାଇନାଲି ମିଳିଗଲା। ଏବେ ଯିବା, କଥା ହେବା। ତ ଭାଇ ଓ ଭଉଣୀମାନେ, ଅବିକା ଟାଇମ୍ ହେଇଯାଇଛି 11:30। ତ ଅବି ଆମେ ବାଇକ୍ ମାନେ ସ୍କୁଟି ରେଣ୍ଟ ହେଇଯାଇଛି। ତ ଅବିକା ଆମେ ଯିବା ଫାର୍ଷ୍ଟ ତେଲ ଟାଙ୍କି ଫୁଲ୍ କରିବା, ତାପରେ ଗୋଟେ ଗୋଟେ ଜାଗା ଆମେ ଯେଉଁଗୁଡ଼ା ସର୍ଟ ଲିଷ୍ଟେଡ଼ ଅଛି ସବୁ ବୁଲିବା। ଫୋନ୍ଟା ଦେବା ବିଶ୍ୱଜିତ ଭାଇଙ୍କ। ବିଶ୍ୱଜିତ ଭାଇ ସିନା ହଁ ଛତାଟା ଧରିକି ଯେଉଁ ଆଇଛ, କ'ଣ କହିବାକୁ ଚାହେଁ?
ଇଂଲିଶ।
ଇଂଲିଶ ହଉ। ଭାଇ କି ଡାଉନ୍! ବ୍ରେକ୍ ମୁଁ ଦୁଇଟା ଚାପିକି ଧରିଦେଇଛି, ତଥାପି ଗାଡ଼ି ଗଡୁଛି। ଏଇ ମାଲ। ଆକାଶ ତ ପୁରା ଦେଖା ମିଶି ଯାଇଛି ରାସ୍ତା ସହିତ। ତ ଭାଇ ଓ ଭଉଣୀମାନେ, ଅବିକା ଆମେ ଯାଉଥିଲୁ ରକ୍ ଗାର୍ଡେନ୍। ତ ଦେଖାଉଥିଲା ଆମ ହୋଟେଲରୁ 9 କିଲୋମିଟର। ତ ଅବିକା ରାସ୍ତା ବହୁତ ହି ଖତରନାକ ଅଛି, ପୁରା ମାନେ ଅଲଗା ଅଲଗା ପ୍ରକାର ରାସ୍ତା ଅଛି, ପୁରା ଡାଉନ୍ ପୁରା ଅପ୍, ଆଉ ରାସ୍ତା ବହୁତ ହି ଆଗ ପଛ ମାନେ ଗୋଡ଼ି ଫୋଡ଼ି ଅଛି। ତ ମାନେ ଏଇଠି ଖାଲି ଭ୍ୟୁଟା ଦେଖ, ପୁରା ବାଦଲ, ମାନେ ରାସ୍ତା ସାଇଡ୍, ମାନେ ଆମେ ବାଦଲ ମଝିରେ ହିଁ ଅଛୁ। ରୋଡ ଭାଇ, ଭାଇ କି ରୋଡ!
ଭାଇ, ଗାଡ଼ି ପୁରେଇ ଅଛି, ଆଣିପାରିବା?
ହଁ, ଆସିବ। ଏ ଆଗେ ପାଣିଟା ପଡୁଛି।
ଓ, ହେଭି ଲାଗୁଛି। ରୋଡ ଦେଖିପାରୁଥିବେ କୋଉ ଭଳିଆ ହେଇଛି।
ଏ ଭିଡ଼ିଓରେ ଜଷ୍ଟିଫାଏ କରିହବନି, ଯିଏ ଚଲଉଛି ସିଏ ଜାଣିଛି ଆଉ ଯିଏ ପଛରେ ବସିଛି ସିଏ ଜାଣିଛି।
ଆଉ ଆମେ ଗାଡ଼ିକୁ ଫଲୋ କରୁ।
ଭାଇ, ହାତ କଣ ହେଇଗଲାଣି ଏଇ ରାସ୍ତାରେ।
ଚଲେଇବି।
ତ ଭାଇ ଆଉ ଭଉଣୀମାନେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ରକ୍ ଗାର୍ଡେନରେ। ବାକି ଏତେ ଖତରନାକ ରାସ୍ତା, ମୁଁ ଆଉ କହିବାକୁ ଚାହୁଁନି। ସେମାନେ ଭିଡ଼ିଓରେ ତ ଜଣା ପଡୁନଥିବ ସେଇ ରାସ୍ତା ଗୁଡ଼ା। ମୋ ହାତ ପୁରା ନାଲି ହେଇଯାଇଛି ବ୍ରେକ୍ ମାରି ମାରି, ମାନେ ଛାଡ଼, ଆଉ କ'ଣ କହିବି। ଆଉ ୱାଟରଫଲ୍, ଓ ୱର୍ଥ ଇଟ୍ ଭାଇ, ୱର୍ଥ ଇଟ୍। କ'ଣ ହେଇଛି ପୁରା। ସେଇଠିକି ଯିବା, ଚାଲ ଯିବା। ଛତା ବି ଆସିଛି, ବିଶ୍ୱଜିତ ଭାଇ ବି ଆସିଛନ୍ତି। ଗାଡ଼ି ଏଇଠି ପାର୍କ କରାହେଇଯାଇଛି। କେତେ ଟଙ୍କା ଟିକେଟ୍ କହିଲେ?
20 ଟଙ୍କା।
20 ଟଙ୍କା ତ, ଚାଲ। ଓହ ଲଭଲି ଭାଇ, ଏତେ କଷ୍ଟ କରି ଆଇছে କିନ୍ତୁ ୱର୍ଥ ଇଟ୍। ଏମିତି ଆହୁରି ଛଅ ସାତଟା ଜାଗା ଅଛି, କିନ୍ତୁ ଗାଡ଼ି ଚଲେଇଲା ବେଳକୁ ଫାଟୁଛି ପ୍ରବଳ। ତ ଏଇ ଯୋଉ ୱାଟରଫଲଟା, ଆର ଷ୍ଟେପ୍ ବାଇ ଷ୍ଟେପ୍ କିଛିଟା ଏଠି, ତାପରେ କିଛିଟା ଅଛି। ତ ଏଇ ବାଟେ ଆସିଲ, ପୁଣି ଏ ବାଟେ ଯିବ। ବହୁତ ବଢିଆ ଲମ୍ବା ୱାଟରଫଲଟା ଅଛି ଆକ୍ଚୁଆଲି, ବହୁତ ଉପରେ ଅଛି। ପାଣି ବି ସଫିସିଏଣ୍ଟ ଅଛି, କାହିଁକିନା ଏବେ ବର୍ଷା ଦିନ ଯେହେତୁ ନା, ପାଣି ବି ପୁରା। ତା ସହିତ ଆମର ଯୋଉ ରଙ୍ଗୀନ ଛତା, ଓହୋ, ଫଟୋଜ ଲଭଲି। ତ ଅବିକା ଫାଇନାଲି ଆମେ ପୁରା ଟପ୍ ପଏଣ୍ଟକୁ ଆସିଲୁ। ଏଇଠୁ ପାଣି ଖସି ଖସି ତଳକୁ ଯାଉଛି। ତ ଫଟୋସ୍ ଭିଡ଼ିଓସ୍ ନିଆ ହେଇଯାଇଛି, ଇନଷ୍ଟାଗ୍ରାମ ରିଲ୍ ପାଇଁ ବି ନିଆ ହେଇଯାଇଛି। ତଳକୁ ଯିବା ଅବିକା। ବାକି ଏଇଠି ଗୋଡ଼ଟା ଖସୁଛି ପୁରା ଅଲଗା ପ୍ରକାର। ବର୍ଷା ହେଲା ରେ। ଭାଇ ଓ ଭଉଣୀମାନେ, ଏଇଠି ଦାର୍ଜିଲିଂର ଫେମସ୍ ମୋମୋ, ଚିକେନ୍ ମୋମୋ ଆସିଯାଇଛି। ଏଇଠି ଆକ୍ଚୁଆଲି ଭେଜ୍ ମୋମୋ ଟୋଟାଲ୍ ନାହିଁ, କେବଳ ଚିକେନ୍। ତ ଟ୍ରାଏ କରିବା, ଦେଖିବା କ'ଣ କେମିତି। ଭାଇ ଆଉ ଭଉଣୀମାନେ, ଏଇଠି 8ଟା 8:30 ବେଳେ ସବୁ ଶୋଇ ପଡୁଛନ୍ତି ଲୋକମାନେ। ତ ଏଇଠୁ ଯୋଉ ଆମେ ଆଜି ଫାର୍ଷ୍ଟ ଟାଇମ୍ ଥିଲା ବୋଲି ଆମର ଜାଣିପାରିଲୁନି, ସବୁ ଭୁଲଭାଲ ହେଇଗଲା। ତ ଏଇଠି ଆକ୍ଚୁଆଲି ଆଙ୍କର 8ଟା ପରେ ସବୁ ବନ୍ଦ ବାନ୍ଦ ହେଇଯାଉଛି ଅବିକା, ମାନେ ଷ୍ଟ୍ରିଟ୍ ଫୁଡ଼୍ ବି ସବୁ ବନ୍ଦ ହେଇଗଲାଣି। କିଛିଟା ଦୋକାନ ଖୋଲା ଅଛି, ଯିବା ଟ୍ରାଏ କରିବା। ନୁଡୁଲ୍ସ କରିବା ଦେଖାହେଉଛି, ଯିବା ଟ୍ରାଏ କରିବା, ଦେଖିବା। ଆଉ ଯିବା।
ଯିବା।
ଚାଲ। ଭାଇ, ପନିର ମୋମୋ ଖାଇ କୁହ କ'ଣ କେମିତି ଲାଗିଲା ଆଉ କହିବ। ଏଠି ମୋର ତିଆରି ହେଉଛି ଏଗ୍ ନୁଡୁଲ୍ସ, ଦେଖିବା କ'ଣ କେମିତି ଲାଗୁଛି। 50 ରୁପିଜ୍, ଏଇଟା 40 ରୁପିଜ୍। ତ ଏଇଠି ମୋର ଆସିଯାଇଛି ଏଗ୍ ନୁଡୁଲ୍ସ। ତ ବାକି ପନିର ମୋମୋ, ଏ ଭେଜିଟେବଲ୍ ମୋମୋଟା ମୁଁ ଟେଷ୍ଟ କରିଥିଲି, ବଢ଼ିଆ ଲାଗୁଥିଲା ନା କ'ଣ? ଏଇଟା ମୁଁ ଟେଷ୍ଟ କରେ କ'ଣ। ଭାଇ, କି ଗରମ ହେଇଛି ରେ। ତ ଭାଇ ଆଉ ଭଉଣୀମାନେ, ଅବିକା ଟାଇମ୍ ହେଇଛି ସକାଳ 7:48। ତ ଆଜି ହେଉଛି 16 ତାରିଖ, ଆଜି ଆମର ଡେ 2 ଦାର୍ଜିଲିଂରେ। ତ ମାନେ କାଲି ରାତିରେ ଯେତେବେଳେ ଆମେ ଆସିଲୁ, ଆଉ ଇଚ୍ଛା ହେଇନି ବ୍ଲଗ୍ କରିବାକୁ। ତ ଆସିକିନା ଚୁପଚାପ ଶୋଇପଡ଼ୁଛୁ। ମାନେ ନିଦ ତ ହଉନଥିଲା, ଖଟରେ ପଡ଼ି ଖାଲି ଏକର ସେକର ସେକର ଏକର ତଡ଼ା ମଡ଼ା ସବୁ ହଉଥାଉ। ତ ଶୋଉ ଶୋଉ ପାଖାପାଖି ସେଇ 1:45 ହେଇଯାଇଥିଲା। ଉଠିଲୁ। ମୁଁ ମାନେ ଆଲାର୍ମ ଦେଇ ଦେଇଥିଲି 5ଟା 5, 10, 15, 20, 25, 30, 40। କିନ୍ତୁ ଆମ ସାର୍କୁ ମୁଁ ଉଠଉଛି, ସିଏ ହୁଁ ଢୁଁ ଗୁଁ ଗୁଁ ହଉ ହେଇ ଉଠିଲେ କେତେବେଳେ 7:30ରେ ବାହାରିଲେ। ଏବେ ଛାଡ଼, ଅବିକା କଥା କ'ଣ କି ଏଇ ବ୍ଲଗ୍ଟା ଏଇଠୁ ସମାପ୍ତ ହେଉଛି। ନୂଆ ବ୍ଲଗ୍ଟା ଆସିଲେ ଦେଖିବ। ତ that's it for today, guys. I will see guys in the next video. ଭିଡ଼ିଓଟା ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ। ଆଉ ମୋତେ ଯଦି ଇନଷ୍ଟାଗ୍ରାମରେ ଫଲୋ କରିନା, ଯାଇ ଫଲୋ କରିପାରିବ, କାହିଁକିନା ଏବେ ଇନଷ୍ଟାଗ୍ରାମରେ ବେଶୀ ଏଫର୍ଟ ଦିଆହେଉଛି ରିଲ୍ କରିବା ପାଇଁ। ତ ସେ ହେଉଛି କଥା। ତ follow me Instagram. Bye bye.